ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ତମ ଭାଇ ଗୋଟେ ଖୁନି, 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 ଆଉ ଗୋଟେ ଖୁନି ସହ ମୁଁ ଏଇ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, ଗୋଟେ ମୁହୂର୍ତ୍ତ ବି ନୁହଁ।
ଆଉ ତମେ ବି ମନେ ରଖ, ପରିସ୍ଥିତିରେ ପଡ଼ି ମୁଁ ହୁଏତ ତମକୁ ମ୍ୟାରେଜ କରିଥାଇପାରେ, ହେଲେ ମୋ ଭାଇ ଭାଉଜଙ୍କ ପାଇଁ ଦରକାର ପଡ଼ିଲେ ମୁଁ ତମକୁ ବି ଡିଭୋର୍ସ କରିଦେଇପାରେ।
ବାବାଙ୍କର ଶେଷ ଇଚ୍ଛା କେବେ ପୂରଣ ହେଇପାରିବନି ଯେ।
ପୂରଣ ହେଇପାରିବନି ମାନେ? ତମେ ପରା ସୁମିକୁ ପ୍ରସ୍ତାବ ନେଇ ପାର୍ଥଙ୍କ ଘରକୁ ଯାଇଥିଲ, କଣ କହିଲେ ପାର୍ଥଙ୍କ ମା? ସୁମିକୁ ବୋହୂ କରି ନେବା ପାଇଁ ସେ କଣ ମନା କରିଦେଲେ?
ନାଇଁ ସୀତା, ସେ ମନା କଲେନି ସତ, କିନ୍ତୁ ମୋ ସହିତ ଏମିତି ଗୋଟେ ସର୍ତ୍ତ ରଖିଲେ ଯେ ସାପ ମରିବ ନା ବାଡ଼ି ଭାଙ୍ଗିବ। ସେ କହିଲେ 10 ଲକ୍ଷ ଟଙ୍କା ଯୌତୁକ ବାବଦକୁ ନ ପାଇଲେ ବାହାଘର କେବେ ବି ସମ୍ଭବ ନୁହଁ।
10 ଲକ୍ଷ ଟଙ୍କା? ଏତେ ଟଙ୍କା ଆମେ ପାଇବା କୋଉଠୁ? କୋଉଠୁ ପାଇବା ଆମେ ଏତେ ଟଙ୍କା? କୋଉଠୁ ପାଇବା ଆମେ? କୋଉଠୁ ପାଇବା ଏତେ ଟଙ୍କା ଆମେ?
ଏ ଚକା, ଆରେ ମୁଁ ବି ସେଇ କଥା ଚିନ୍ତା କରୁଛୁ, କୋଉଠୁ ଏତେ ଟଙ୍କା ଆମକୁ ମିଳିବ? କେମିତି ଏତେ ଟଙ୍କା ଆମେ ଯୋଗାଡ଼ କରିବା? ପାର୍ଥଙ୍କ ମା ଆମ ସହିତ ଯେମିତି ଗୋଟେ ସର୍ତ୍ତ ରଖିଲେ, 60 ମଣ ଘିଅ ଆସିବ ନା ରାଧା କେବେ ନାଚିବ।
ପ୍ରସ୍ତାବ ଏମିତି କଣ ତା ମା ରଖିଲେ ଆଉ କିଛି ପ୍ରତିବାଦ କଲେନି?
ନାଇଁ ଜେଜେ, ନାଇଁ, ସେଥିରେ ପାର୍ଥଙ୍କର ଟିକେ ବି କିଛି ଭୁଲ ନାହିଁ କି ଅପରାଧ ବି ନାହିଁ। ପାର୍ଥଙ୍କ ମା ମତେ ଗୋଟେ ନିରୋଳା ଜାଗାକୁ ଡାକି ନେଇ ସେଠି ମୋ ସହିତ ଏମିତି ଗୋଟେ ସର୍ତ୍ତ ରଖିଲେ, ଆଉ ଏକଥା ବି ମତେ କହିଲେ, ପାର୍ଥ ଯେମିତି ଏ ଘଟଣା ବାବଦରେ କିଛି ନ ଜାଣୁ।
ତାହେଲେ ଏବେ କଣ ହବ?
ତାହେଲେ କଣ ହବ?
ଏବେ କଣ ହବ?
ପ୍ରଭୁ ଜଗନ୍ନାଥ, ତାହେଲେ କଣ ହବ ଆମେ ମୋ ସୁମିର? ମୋ ସୁମି ପାର୍ଥକୁ।